ମହାନ୍ତି ସାଂସଦଙ୍କର କୁଶପୁତ୍ତଳିକା ଦାହ କଲୁ ଏବଂ ତାଙ୍କ ବିରୁଦ୍ଧରେ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଆଣିଥିବା ଅଭିଯୋଗ, ଯାହାକି ଏକ ଜଘନ୍ୟ ଅଭିଯୋଗ, ସେ ମଦ୍ୟପାନ କରି ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇଛନ୍ତି। ବର୍ତ୍ତମାନ ନବୀନ ସରକାର ମାଆମାନଙ୍କୁ ସମ୍ମାନ ଦେବାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାଙ୍କର ନିଜ ସାଂସଦ ଜଣେ ଯେତେବେଳେ ତାଙ୍କର ପତ୍ନୀକୁ ଏହି ପ୍ରକାର ନିର୍ଯାତନା ଦେଉଛନ୍ତି, ସେ ବିରୁଦ୍ଧରେ ସେ ଚୁପ୍ ରହିଛନ୍ତି। ତାରି ପ୍ରତିବାଦରେ ଆମେ ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ। ସେ ଆମ କେନ୍ଦ୍ରାପଡ଼ା ପାଇଁ ଗୋଟେ ଏକଦମ ଲଜ୍ଜାର କଥା ଏହା। ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାଙ୍କର ଇସ୍ତଫା ଆମେ ଦାବି କରୁଛୁ।
ସେ ଗୋଟେ ଅଭ୍ୟାସଗତ ଅଭଦ୍ରୋଚିତ ବ୍ୟବହାର କରିବା ବ୍ୟକ୍ତି। ଏ କଥାଟା ତାଙ୍କର ପ୍ରଥମ ନୁହଁ। ଯଦିଓ ଏଇଟା ତାଙ୍କର ଧର୍ମପତ୍ନୀଙ୍କ ପ୍ରତି ସେ ଏ ପ୍ରକାର ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଏହା ପୂର୍ବରୁ ବହୁ ମହିଳା ଏବଂ ନାରୀମାନଙ୍କ ପ୍ରତି ସେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ତାଙ୍କର ସାଧାରଣ ଭାବନା, ସାଧାରଣ ଚିନ୍ତାଧାରା ଅତି ନିମ୍ନମାନର ଏବଂ ଏଭଳି ଜଣେ ବ୍ୟକ୍ତି ଆମର ସାଂସଦ ରୂପେ ନିର୍ବାଚିତ ହେବା ଇଏ ଆମ ପାଇଁ ନିହାତି ଦୁଃଖର କଥା, ପରିତାପର କଥା ଏବଂ ସେ ସାରା କେନ୍ଦ୍ରାପଡ଼ା ପାଇଁ ଗୋଟେ ଲଜ୍ଜା, ସେ ହିଁ ଲଜ୍ଜା। ତେଣୁ ଆମେ ତୁରନ୍ତ ତାଙ୍କର ଦଳରୁ ବହିଷ୍କାର ହେବା ସହିତ ତାଙ୍କର ଇସ୍ତଫା ମଧ୍ୟ ଦାବି କରୁଛୁ।